ବିଳମ୍ୱିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ ଜହ୍ନିକୁଦା ଘାଟରେ ଅଗ୍ନିକାଣ୍ଡ। କୂଳରେ ଥିବା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଜୁଳି ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ଆଖି ପିଛୁଳାକେ ଦୋକାନଗୁଡ଼ିକ ଜଳିଯିବା ସହ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। କୂଳରେ ଥିବା ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଜୁଳି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଗୋଟିଏ ସେକେଣ୍ଡରେ ଦୋକାନଗୁଡ଼ିକ ଜଳିଯିବା ସହିତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଛି।
ଯୋଗୁଁ ଦୋକାନରେ ସବୁ ନିଆଁ ଲାଗିକି ହୋଟେଲ ଦୋକାନ ଏଠି 15, 16, 17ଟା ଦୋକାନ ଟୋଟାଲ ପୋଡ଼ିକି ଧ୍ୱଂସ ହେଇଗଲାଣି। ପାଣି ଆମେ ଟୋଟାଲ ବୋହି ବୋହି, ଅଳ୍ପ ଲୋକ, ରାତି ଅଧରେ କେହି ବି ଆସିପାରିଲେନି। ପାଣି ବୋହି ବୋହି ଚିଲିକା ଦେହରୁ ଟୋଟାଲ ଆଉ ତାକୁ ଲିଭେଇ ପାଇଲୁନି କି ଆୟତ୍ତ କରିପାରିଲୁନୁ। ବର୍ତ୍ତମାନ ପୋଡ଼ିକି 15, 16ଟା ଦୋକାନ ପୁରା ଧ୍ୱଂସ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ଯାତ୍ରା 2 ଦିନ ରହିଲା ପଣା ଯାତ୍ରା। ଯାତ୍ରା ପାଇଁ ସବୁତିକ ଦୋକାନ ବଜାରରେ ଆମେ ସଉଦାପତ୍ର ସବୁ ଆସିକି ଲୋଡ଼ କରୁଥିଲୁ, ସମ୍ପୂର୍ଣ୍ଣ ପୋଡ଼ିକି ଧ୍ୱଂସ ହେଇଯାଇଛି। ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ଏଇ ପ୍ରକାର ଧ୍ୱଂସ ହେବା ଭିତରେ ଯଦି କ'ଣ ସହାୟତା ମିଳିଗଲେ ଆମେ କିଛି ଉପକୃତ ହୁଅନ୍ତୁ।
ଏଠି ରାତି 12ଟା 1ରେ କାଳବୈଶାଖୀ ହେଇଥିଲା। କାଳବୈଶାଖୀ ସରିଲା ପରେ 2ଟା କେତେରେ ଲାଇନ୍ ଦୁଇ ତିନି ଥର ଅପ୍ ଆଣ୍ଡ ଡାଉନ୍ ହେଲା। ଲାଇନ୍ର ସର୍ଟ ସର୍କିଟ୍ରେ 10-15 ଖଣ୍ଡ ଦୋକାନ ନିଆଁ ଲାଗିଗଲା। ପ୍ରଶାସନ କିଛି ଇନକ୍ୱାରି କରିକି ଯଦି କିଛି ସାହାଯ୍ୟ କରିବ, ଗରିବ ଲୋକ ଟିକେ ଉପକୃତ ହେବେ ଆଉ।